ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜି ମୁଁ ବହୁତ ଖୁସି। କରୋନା ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇସାରିବା ପରେ ଗଭର୍ଣ୍ଣମେଣ୍ଟ ଅଫ୍ the Odisha ନବୀନ ପଟ୍ଟନାୟକ, ନାଇଁ, ନବୀନ ଅଜା, ନବୀନ ଅଜା ଆଜି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ଆପଣ କରୋନା ଟୀକା ନେଇଥିବାରୁ ମୁଁ ବହୁତ ଖୁସି ଏବଂ କରୋନା ଟୀକା ନେଲା ପରେ ବି ଆପଣ କରୋନାର ନିୟମକୁ ମାନିକିରି ଚଳନ୍ତୁ, ହାତ ଧୁଅନ୍ତୁ, ସାନିଟାଇଜିଂ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ମଙ୍ଗଳ କାମନା ସହ ଆପଣଙ୍କ ସ୍ୱାସ୍ଥ୍ୟର ମଙ୍ଗଳ କାମନା ଆମେ ପ୍ରାର୍ଥନା କରୁଛୁ। ମୁଁ ଆପଣଙ୍କ ସେବାରେ ନବୀନ ପଟ୍ଟନାୟକ, ନାଇଁ, ନବୀନ ଅଜା। ମୁଁ ବହୁତ ଖୁସି। ମୁଁ ବି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲି, ଆମେ ବି ବହୁତ ଖୁସି। କରୋନା ସମୟରେ ଆପଣ ମାମୁଁମାନଙ୍କୁ କହି ଆମକୁ ବାଡ଼ିଆ ପିଟା କରି, ଯିଏ କରୋନାର ନିୟମ ନ ମାନିଲା ତାକୁ ଫାଇନ୍ କରି ଆଜି ଆପଣମାନେ ଆମକୁ ଭଲ ବାଟ ଦେଖେଇଛନ୍ତି ବୋଲି ଆଜି ଆମେ କରୋନା ସହିତ ଲଢ଼େଇ କରି ଆଜି ଆମେ ଜୟଲାଭ କରିଛୁ। ଯାହାହେଲେ ବି କରୋନା ସହିତ ଲଢ଼ିକିରି ଆମେ ଆଜି ଟିକିଏ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ପରିସ୍ଥିତି ଭଲ ହେବାରେ ଲାଗିଲାଣି, ସମସ୍ତେ ଭଲ ହେବାକୁ ଲାଗିଲେଣି। ସେଥିପାଇଁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବି ମୋଦି ଅଜା ଆଉ ନବୀନ ଅଜାକୁ, କାହିଁକିନା ଆପଣ ଏମିତି ବିଭିନ୍ନ ଯୋଜନା କରି, ନିୟମ କାନୁନ ବାହାର କରି ଆଜି ଆମକୁ ଭଲ ବାଟକୁ ଆଣିଥିବାରୁ ଆଜି ଆମେ ମରଣ ମୁହଁରୁ ଲଢ଼େଇ କରିବି ଆଜି ଆମେ ଏଇ ଜାଗାରେ ଛିଡ଼ା ହେଇଯିବା, ଆଜି ଆମେ ନିଜକୁ ନିଜ ଆଖି ଆଗରେ ଦେଖିପାରୁଛୁ। ସେଥିପାଇଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ନବୀନ ଅଜା, ମୋଦି ଅଜା, ଆପଣମାନେ ଆହୁରି 100 ବର୍ଷ ପର୍ଯ୍ୟନ୍ତ, ଆହୁରି 200 ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ଯୋଜନା କରିକିରି ଦେଶକୁ ସୁନ୍ଦର ଦେଶ କରିକିରି ଆଗକୁ ଆଗକୁ ନିଅନ୍ତୁ, ଆମ ଦେଶ ନମ୍ବର 1 ହଉ। ମୁଁ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ନବୀନ ଅଜା, ମୋଦି ଅଜା, ତୁମ ଥଣ୍ଡା ଜ୍ୱର ଖାସ ଯାହା ଛିଙ୍କ ହେଉଛି ଭଗବାନ ମୋତେ ଦେଇଦିଅନ୍ତୁ, କିନ୍ତୁ ଆପଣ ଆମ ଦେଶକୁ ଏମିତି ଆହୁରି ଆଗେଇ ନିଅନ୍ତୁ, ଆହୁରି ଆଗେଇ ନିଅନ୍ତୁ, ଆହୁରି ଆଗେଇ ନିଅନ୍ତୁ। ନମସ୍କାର ଆଜ୍ଞା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି କିଛି ଏଥିରେ ଖରାପ କଥା କହିଥିବି, ତାହେଲେ ସାନ ଭାଇ ଭାବି କ୍ଷମା କରିଦେବେ। ନମସ୍କାର।